ପଶ୍ଚିମ ଓଡ଼ିଶା ଗସ୍ତନେ ଅଛନ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଆର୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ। ଗଲାକାଲି ସକାଲୁ ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା ଆର୍ ବହୁତଟି ପ୍ରକଳ୍ପର ଶିଳାନ୍ୟାସ କରବାର ଉତାରୁ ବେଲବୁଡ଼ାକେ ଲର୍କିପାଲି ଠାନେ ହେବାର୍କେ ଥିବାର ଓମ୍ଫେଡ୍ ବିକେନ୍ ଡିଭିଜନ ଡାଏରୀ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଡାଏରୀ ଉନ୍ନୟନ ପ୍ରକଳ୍ପ ଲାଗି ଜିଲ୍ଲାର ସଇଁତଲା, ଗୁଡ଼ଭେଲା ଆର୍ ଦେଗାଁ ବ୍ଲକର 30ଟା ଗାଁର 900ନୁ ଅଧିକା ଗୁରସ ଚାଷୀ ଲାଭ ପାଇବେ। ଇଥିର୍ ଲାଗି 5000 ଲିଟର ଗୁରସ ଫି ଦିନ ଘିନବାର୍କେ ଲକ୍ଷ୍ୟ ରଖାଯାଇଛି। ତାର ସାଙ୍ଗେ ଶ୍ରୀ ତ୍ରିପାଠୀ 10 ଦିନ ଭିତରେ ସେମାନେ ଯୁଗଉଥିବାର ଗୁରସର ଦାମ ଦେବାର୍କେ ବି ନିର୍ଦ୍ଦେଶ ଦେଇଥିଲେ। ଇ ପ୍ରକଳ୍ପ ଲାଗି ଜିଲ୍ଲାନେ ଉତ୍ପାଦନ ବି ବଢ଼ବା ଆର୍ କର୍ମନିଯୁକ୍ତି ବି ବଢ଼ବା ବୋଲିକରି ସେ କହିଥିଲେ। ତାର ସାଙ୍ଗେ ସାଙ୍ଗେ ଶ୍ରୀ ତ୍ରିପାଠୀ ରାଜେନ୍ଦ୍ର ୟୁନିଭର୍ସିଟି ଛକଠାନେ ବନା ହେଇଥିବାର ଆମର ଓମ୍ଫେଡ୍ ପାର୍ଲରର ବି ଉଦ୍ଘାଟନ କରିଥିଲେ। ସିଆଡ଼େ ଆଜ ସକାଳୁ ରାଜେନ୍ଦ୍ର ୟୁନିଭର୍ସିଟିର ଭିସି ଆର୍ କର୍ମଚାରୀମାନଙ୍କର ସାଙ୍ଗେ କଥା ହେଇଛନ୍। ୟୁନିଭର୍ସିଟିର ସମସ୍ୟା ଆର୍ ସମାଧାନ ଲାଗି ଭିନ୍ନ ଭିନ୍ନ ଦିଗେ ଆଲୋଚନା କରିଥିଲେ। ପଛେ ଫିର୍ ଡିଆରଡିଏ କନଫରେନ୍ସ ହଲ୍ନେ କୃଷି ବ୍ୟବସାୟ ଆର୍ ଏମ୍ଏସ୍ଏମ୍ଇ ସମ୍ମିଳନୀନେ ଯୋଗ ଦେଇଥିଲେ ଶ୍ରୀ ଅସିତ କୁମାର ତ୍ରିପାଠୀ।
ଆମର ଜିଲ୍ଲାରେ ଯେନ୍ମାନେ ଛୋଟ ବଡ଼ ବିଜନେସ୍ କରୁଛନ୍, ତାଙ୍କୁ କେମିତିକିରି ପ୍ରୋତ୍ସାହନ କରାହେଇପାରବା, ତାଙ୍କର ସମସ୍ୟା କାଣା, ତାର ସମାଧାନ କେମିତି କରାଯିବା, ତାର ବିଷୟରେ ଆଲୋଚନା ହେଲା। ମୁଇଁ ସବୁ ଏଣ୍ଟରପ୍ରିନିୟରମାନଙ୍କୁ ଶୁଣିଲି, ତାଙ୍କର କେନ କଞ୍ଚାମାଲ ଆଣୁଛନ୍, କେନ ବିକ୍ରି କରୁଛନ୍। ମୁଁ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟଙ୍କୁ ମଧ୍ୟ ଡାକିଲି, ଆସ ଦେଖ, ଏବଂ ସେ ବି ବହୁତ ବହୁତ ଉତ୍ସାହୀ। ସରକାରୀ ସ୍କିମ୍ ମାନଙ୍କୁ ବର୍ତ୍ତମାନ ଗାଁ ଗଣ୍ଡାରେ ପହଞ୍ଚେଇବା ଆମେ ଏବଂ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ନୂତନ ଇଣ୍ଡଷ୍ଟ୍ରି ର ମୁଇଁ ମାନେ ସୁରାଖ ଦେଖିପାରୁଛେଁ, ଏଭିଡେନ୍ସ ଦେଖିପାରୁଛେଁ। ଆଗାମୀ ଦିନରେ ଆମର ସରକାରୀ ଉଦ୍ୟମ ଯାହା ସବୁ ଅଛି ଇଣ୍ଡଷ୍ଟ୍ରିରେ, ତାକୁ ତ୍ୱରାନ୍ୱିତ କର୍ମା ଏବଂ ଜିଲ୍ଲା ପରିଷଦ ଏବଂ ସମସ୍ତ ଜିଲ୍ଲାରେ ଯେନ୍ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ସ ମାନେ ଅଛନ୍, ତାଙ୍କ ଦ୍ୱାରା ଏ ମେସେଜକେ ଗାଁ ଗଣ୍ଡାକେ ଯିବା ଆମେ ଚେଷ୍ଟା କର୍ମା। ଆଉ ଯାହା ସବୁ ସମସ୍ୟା ଅଛି, କାହାର ଜାଗା ନାହିଁ, କାହାର ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଅଛି, କାହାର ସବସିଡ଼ି ନାଇଁ ମିଲବାର, କିଏ ଜିଏସଟି କ୍ଲେମ୍ କରୁଛେ ରିଇମ୍ବର୍ସମେଣ୍ଟ, ଏସବୁ ଜିନିଷର ସଲ୍ୟୁସନ୍ ଆଜି ବି ମଧ୍ୟ ବହୁତ ଗୁଡ଼ାଏ ହେଇପାରିଲା ଏବଂ ଯାହା ନାଇଁ ହେଇପାରିଲା ତାକୁ ଆମେ ଭୁବନେଶ୍ୱର ଲେଭେଲରୁ ସଲ୍ଭ କରୁ। ଚାଷୀମାନଙ୍କର ଲାଗି ସରକାରଙ୍କର ବହୁତ ସ୍କିମ୍ ଅଛି। ଆମର ସରକାରଙ୍କର ଉଦ୍ୟମରେ ଜିଲ୍ଲାରେ ଯେନ୍ ବିଭାଗମାନେ କାମ କରୁଛନ୍ ସରକାରଙ୍କର, ତାଙ୍କର ଉଦ୍ୟମରେ ପ୍ରାୟ 2 ଲକ୍ଷ ଏକରରେ ଏ ଅଞ୍ଚଳରେ କଟନ ଚାଷ ହେଉଛି। କପା ଚାଷ ଦ୍ୱାରା ଯେଉଁମାନେ କ୍ଷୁଦ୍ର ଚାଷୀ, ମାର୍ଜିନାଲ ଚାଷୀ, ତାଙ୍କୁ ଧାନ ଅପେକ୍ଷା ବେଶୀ ଇନକମ୍ ମିଳୁଛେ। ସୁକ୍ତେଲ ପ୍ରୋଜେକ୍ଟଟା ମଧ୍ୟ କାର୍ଯ୍ୟକ୍ରମ ଅତି ଶୀଘ୍ର ହେବା ଆଉ ବାଇ ଜୁଲାଇ, ବାଇ 2023 ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 1.5 ଲକ୍ଷ ଏକର ବା 50 ଲକ୍ଷ ହେକ୍ଟରର ଇରିଗେସନ୍ ହେବା। ତେଣୁ ସରକାରଙ୍କର ବହୁତ ଉଦ୍ୟମ ଚାଲି ରହିଛେ ଏବଂ ମୁଁ ଆଶା କରୁଛେ ଆମର ଯେନ୍ କୃଷିର ବିକାଶ ସାଙ୍ଗେ ସାଙ୍ଗେ ଶିଳ୍ପରେ ମଧ୍ୟ ବଲାଙ୍ଗୀର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଧନ୍ୟବାଦ।
ଜିଲ୍ଲାନେ ଯେନ୍ମାନେ ବିଜନେସ୍ କରୁଛନ୍, ସେମାନଙ୍କୁ କେନ୍ତା କରି ଅଧିକା ପ୍ରୋତ୍ସାହନ ଦିଆଯାଇ ପାରବା, ଯେନ୍ଟା ବି ସମସ୍ୟା ରହିଛେ ତାର ସମାଧାନ କେନ୍ତା କରି କରାଯିବା, ସେ ବାବଦେ ଆଲୋଚନା କରାଗଲା ବୋଲିକରି ଶ୍ରୀ ତ୍ରିପାଠୀ ମିଟିଂ ଉତାରୁ ସୂଚନା ଦେଇଛନ୍। ସରକାରୀ ଯୋଜନାମାନେ ଯେନ୍ତା ଗାଁମାନଙ୍କୁ ପହଞ୍ଚିବା, ବଲାଙ୍ଗୀର ଜିଲ୍ଲାନେ ବହୁତ ସମ୍ଭାବନା ରହିଛେ। ଚାଷ ଆର୍ ଚାଷୀର ବିକାଶ ସାଙ୍ଗେ ସାଙ୍ଗେ ଶିଳ୍ପର ବିକାଶ ବି ଯେନ୍ତା ବଲାଙ୍ଗୀରନେ ହେବା, ସେ ଦିଗେ ସରକାରୀ ସ୍ତରନେ ସବୁ ପ୍ରକାର ଚେଷ୍ଟା କରାଯାଉଛେ ବୋଲିକରି ଶ୍ରୀ ତ୍ରିପାଠୀ କହିଛନ୍। ବଲାଙ୍ଗୀରନୁ ଦେଖୁଥିଲେ ଶୁଭଶ୍ଵେତା ପଣ୍ଡାଙ୍କର ରିପୋର୍ଟ।